ଥିଲେ ଅଜିତ ପାଓ୍ବାର। ତାଙ୍କର କାମ ବିଷୟରେ ଚାରିଆଡ଼େ ଚର୍ଚ୍ଚା ହୁଏ। ସବୁ ଅଧିକାରୀ, ପ୍ରତ୍ୟେକ ସହଯୋଗୀ ଏବଂ ସମସ୍ତ କର୍ମକର୍ତ୍ତା ସ୍ୱୀକାର କରନ୍ତି ଯେ ଦାଦା ତାଙ୍କ କାମକୁ ନେଇ ଖୁବ୍ ସିରିୟସ୍ ଥିଲେ। ସେ ବିଧାନସଭା ଅଧିବେଶନ ହେଉ କିମ୍ବା ପ୍ରଶାସନିକ ବୈଠକ ବା କୌଣସି ଜିଲ୍ଲାର ବିକାଶ କାର୍ଯ୍ୟ, ପ୍ରତିଟି କାଗଜ, ଫାଇଲ ଏବଂ ଯୋଜନାକୁ ସେ ଏମିତି ପରଖୁଥିଲେ ଯେ ଅଧିକାରୀ ମଧ୍ୟ ବେଳେବେଳେ ଅଡୁଆରେ ପଡ଼ିଯାଉଥିଲେ। ରାଜନୈତିକ କ୍ୟାରିୟରରେ ହୁଏତ ଆଗକୁ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥାନ୍ତେ। ଦାଦା ଶରଦ ପାୱାରଙ୍କ ସହିତ ଏକାଠି ହୋଇ ପୁଣି ଥରେ ରାଜନୀତିକୁ ହଲଚଲ କରିଥାନ୍ତେ। ହେଲେ ସେସବୁ ଏବେ ଆଉ ମାଇନା ରଖେନି, କାରଣ ଆଉ ନାହାନ୍ତି ଅଜିତ ଦା।
ଭୟଙ୍କର ଦୁର୍ଘଟଣା ପରେ ଯେତେବେଳେ ଘଟଣାସ୍ଥଳର ଚିତ୍ର ସବୁ ଆସିଲା, ସମଗ୍ର ମହାରାଷ୍ଟ୍ରର ଛାତି କୋହରେ ଥରି ଉଠିଲା। ଛଳ ଛଳ ହୋଇଗଲେ ସମସ୍ତେ। ସେଠାରେ ପଡ଼ିଥିବା କାଗଜ, ଫାଇଲ, ଅର୍ଦ୍ଧଦଗ୍ଧ ଅନ୍ୟ ଦସ୍ତାବିଜ ସବୁ ସତେ ଯେମିତି ଗୋଟିଏ ଗୋଟିଏ ମୁଖସାକ୍ଷୀ। ସତେ ଯେମିତି ସେମାନେ କହୁଥିଲେ, ଅଜିତ ଦାଦା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବଳ ନିଜ କାମରେ ବୁଡ଼ି ରହିଥିଲେ। ସେ ଚାଲିଗଲେ, କିନ୍ତୁ ମଇଦାନରେ ପଡ଼ିଥିବା ଏହି ଦସ୍ତାବିଜ ସବୁ ବୟାନ କରୁଛି ଯେ ଅଜିତ ପାଓ୍ବାର ଶେଷ ପର୍ଯ୍ୟନ୍ତ ଥିଲେ ଜଣେ କର୍ତ୍ତବ୍ୟନିଷ୍ଠ ରାଜନେତା। ଅଜିତ ପାୱାରଙ୍କ କାମ ବିଷୟରେ ସବୁ ଅଧିକାରୀ, ପ୍ରତ୍ୟେକ ସହଯୋଗୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱୀକାର କରନ୍ତି ଯେ ଦାଦା ତାଙ୍କ କାମକୁ ନେଇ ଖୁବ୍ ସିରିୟସ୍ ଥିଲେ। ସେ ବିଧାନସଭା ଅଧିବେଶନ ହେଉ କିମ୍ବା ପ୍ରଶାସନିକ ବୈଠକ ଅବା କୌଣସି ଜିଲ୍ଲାର ବିକାଶ କାର୍ଯ୍ୟ, ପ୍ରତିଟି କାଗଜ, ଫାଇଲ ଏବଂ ଯୋଜନାକୁ ସେ ଏମିତି ପରଖିଥିଲେ ଯେ ଅଧିକାରୀ ମଧ୍ୟ ବେଳେବେଳେ ଅଡୁଆରେ ପଡ଼ିଯାଉଥିଲେ।
महाराष्ट्र के लिए केवल नहीं, लेकिन राष्ट्र के लिए एक दुखद घटना है। पवार साहब का एक बहुत लंबा इतिहास, केवल जनसेवा के साथ नहीं लेकिन जनता के साथ जो जुड़ाव उनका था वो बेमिसाल था। महाराष्ट्र ने एक कुशल नेतृत्व को खोया है। मराठा होने के नाते एक कुशल मराठा सैनिक आज हमारे बीच में नहीं रहे।
1959 ମସିହା ଜୁଲାଇ 22 ତାରିଖରେ ଜନ୍ମ ହୋଇଥିବା ଅଜିତ ଦାଦା ସେମିତି ରାଜନୀତିର ସୋପାନ ଚଢ଼ି ନଥିଲେ। ଗ୍ରାଉଣ୍ଡରେ ତାଙ୍କର ଉପସ୍ଥିତି ତାଙ୍କ ସଫଳତାର ସୋପାନ ଚଢ଼ାଇଥିଲା। ମହାରାଷ୍ଟ୍ରର ଅଷ୍ଟମ ଉପମୁଖ୍ୟମନ୍ତ୍ରୀ ଥିବା ଅଜିତ ପାଓ୍ବାର ସର୍ବାଧିକ 6 ଥର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମହାରାଷ୍ଟ୍ର ବାରାମତୀ ଆସନରୁ 7 ଥର ବିଧାୟକ ଥିବା ଅଜିତ ପାଓ୍ବାର 1991 ଉପନିର୍ବାଚନ ବିଜୟରୁ ବିଧାୟକ କ୍ୟାରିୟର ଆରମ୍ଭ କରିଥିଲେ। ତା ପୂର୍ବରୁ 1982 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ ସେ। 2019ରେ ଦାଦା ଶରଦ ପାୱାରଙ୍କ ସହ ବିବାଦ ବେଶ୍ ଚର୍ଚ୍ଚାରେ ରହିଥିଲା। 2019ରେ ଏନ୍ସିପି ଛାଡ଼ି ଦେବେନ୍ଦ୍ର ଫଡନାବିସଙ୍କ ସହ 80 ଘଣ୍ଟାର ସରକାର ଗଠନ କରିଥିଲେ। ଏହାପରେ 2023ରେ ଦାଦା ଶରଦ ପାୱାରଙ୍କୁ ଧକ୍କା ଦେଇଥିଲେ ଅଜିତ ପାଓ୍ବାର। ଏନ୍ସିପିରେ ବିଦ୍ରୋହ କରି ଶରଦ ପାୱାରଙ୍କଠାରୁ ଅଲଗା ହୋଇଥିଲେ ସେ। ଏନ୍ସିପିର ବଡ଼ ଭାଗକୁ ସେ ନିଜ ସହ ନେଇଯାଇଥିଲେ। ଏପରିକି ନିର୍ବାଚନ ଆୟୋଗଙ୍କଠାରୁ ଏନ୍ସିପିର ପାର୍ଟି ଏବଂ ଚିହ୍ନ ନିଜେ ହାତେଇ ନେଇଥିଲେ।
और एक सज्जन, स्वभावशील, सबको मदद करने वाला कार्यकर्ता, इस तरह की उनकी पहचान थी। केवल शरद पवार चंद्र जी के नेफ्यू है बोल के नहीं, लेकिन उन्होंने अपनी खुद की जान पहचान की बढ़ाई और महाराष्ट्र के पॉलिटिकल जीवन में उन्होंने अपना खुद का नाम बढ़ाया।
ତେବେ ଅଜିତ ପାଓ୍ବାର ଥିଲେ ଏମିତି ଜଣେ ନେତା ଯାହାଙ୍କ ପାଖରେ କ୍ଷମତା ଚଲାଇବାର ବ୍ୟବହାରିକ ଅନୁଭବ ଥିଲା। ଏପରିକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ସେ ଥିଲେ ଦାବିଦାର। ରାଜନୀତି ବିଶାରଦଙ୍କ କହିବା କଥା, ଯଦି ଏନ୍ସିପି ଏକାଠି ଥାନ୍ତା ତେବେ ଅଜିତ ପାଓ୍ବାର ସବୁଠୁ ବଡ଼ ଚେହେରା ହୋଇଥାନ୍ତେ। ଗତ କିଛି ମାସ ଭିତରେ ଶରଦ ପାଓ୍ବାର ଏବଂ ଅଜିତ ପାୱାରଙ୍କ ମଧ୍ୟରେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ମଧ୍ୟ ହେଉଥିଲା। କୁହାଯାଉଥିଲା ଖୁବ୍ ଶୀଘ୍ର ସେମାନେ ପୁଣି ଥରେ ଏକାଠି ହେବେ। ଅନ୍ୟପଟେ ଏହା ବି ଚର୍ଚ୍ଚା ହେଉଥିଲା ଯେ ଉଭୟ ଏକାଠି ହେବା ପରେ ଅଜିତ ପାୱାରଙ୍କୁ ପୁରା କମାଣ ସମ୍ଭାଳିବାକୁ ଦାୟିତ୍ୱ ଦେଇଥାନ୍ତେ ଶରଦ ପାୱାର। ଉଭୟ ଗୋଷ୍ଠୀର ନେତା ଏବଂ କର୍ମୀମାନେ ମଧ୍ୟ ଏନେଇ ସହମତି ହେଉଥିଲେ। ହେଲେ ଅଚାନକ ଦୁର୍ଘଟଣାରେ ସେ ପ୍ରାଣ ହରାଇବା ପରେ ସବୁ ଆଶା ଧୂଳିସାତ ହୋଇଗଲା।
यहाँ के लोकल लोगों की बात करेंगे, उनके दिल में अभी भी है कि एनसीपी मतलब पवार फैमिली। ये नहीं कि शरद पवार अलग हो गए, अजित पवार अलग हो गए। ये जो बेल्ट है, खासकर मैं तीन जगह की बात कर रहा हूँ, पुणे, पिंपरी चिंचवड़ और बारामती, यहाँ पे पवार को लेकर बहुत इमोशंस हैं। वहां पे देखिए आप, इतने बड़े नेता जो जमीन से जुड़े हुए थे, एक एक कार्यकर्ता उनसे डायरेक्ट कांटेक्ट कर सकता था, इस तरीके की उनकी एबिलिटी थी।
ଉଭୟ ବିରୋଧୀ ଏବଂ ଶାସକ ଦଳ ସହ ସନ୍ତୁଳନ ରକ୍ଷା କରିବାରେ ସେ ଥିଲେ ମାହିର। କ୍ଷମତା ସନ୍ତୁଳନ ଏବଂ ରାଜନୀତି ଗଣିତରେ ତାଙ୍କର ପାଣ୍ଡିତ୍ୟ କିଙ୍ଗମେକର ଭୂମିକାରେ ସ୍ଥାପିତ କରିଥିଲା। ଆଗାମୀ ଦିନରେ ଅଜିତ ପାଓ୍ବାର ହୋଇଥାନ୍ତେ ମେଣ୍ଟ ରାଜନୀତିର ସବୁଠୁ ବଡ଼ ପ୍ରଭାବଶାଳୀ ଚେହେରା। ସେହିପରି ଗ୍ରାମୀଣ ରାଜନୀତିରେ ତାଙ୍କର ପକଡ଼ ଖୁବ୍ ଭଲ ଥିଲା। ଅଜିତ ପାୱାରଙ୍କ ନିଧନ ପରେ ଏବେ ତାଙ୍କ ପତ୍ନୀ ସୁନେତ୍ରା ପାୱାର, ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଲ, ସୁନୀତ ତଟକରେ ଏବଂ ଧନଞ୍ଜୟ ମୁଣ୍ଡେଙ୍କ ମଧ୍ୟରେ ଜଣେ ଦଳର କମାଣ ସମ୍ଭାଳିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏମାନେ ସମସ୍ତେ ଅଜିତ ପାୱାରଙ୍କ ଭଳି ଷ୍ଟ୍ରଙ୍ଗ ନୁହନ୍ତି। ଏଭଳି ପରିସ୍ଥିତିରେ ଅଜିତଙ୍କ ଏନ୍ସିପି ଶରଦ ପାୱାରଙ୍କ ସହ ପୁଣି ଥରେ ଏକାଠି ହେବା ନେଇ ମଧ୍ୟ ଟୁପୁର ଟାପୁର ହେଉଛି। ହେଲେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ଅଜିତ ପାୱାର ଯଦିଓ ଜଣେ ଚର୍ଚ୍ଚିତ ନେତା ଥିଲେ, ତଥାପି ସେ ସବୁ ସମୟରେ ସବୁ ବର୍ଗର ନେତାଙ୍କ ସହ ଫିଟ୍ ହୋଇଯାଉଥିଲେ। ସେ ଏମିତି ଜଣେ ନେତା ଥିଲେ ଯାହାଙ୍କ ଭୂମିକା କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ଭବିଷ୍ୟତର ରାଜନୀତିକୁ ଏକ ବିଶାଳ ଆକାର ଦେବାର କ୍ଷମତା ରଖୁଥିଲା। ତାଙ୍କର ରାଜନୈତିକ ଯାତ୍ରା ଦର୍ଶାଉଛି ଯେ ଭାରତୀୟ ରାଜନୀତିରେ ଶକ୍ତି କେବଳ ପଦରେ ନୁହେଁ, ବରଂ ନିର୍ଣ୍ଣୟ ନେବାର କ୍ଷମତାରେ ବି ଭରି ରହିଛି। ଅଜିତ ପାୱାରଙ୍କ ଅସମୟରେ ନିଧନ ମହାରାଷ୍ଟ୍ର ରାଜନୀତିରେ ନିଶ୍ଚିତ ଭାବରେ ଏକ ବଡ଼ ମୋଡ଼ ସଦୃଶ୍ୟ। Bureau report, News 18 Odia.